ଆମର କୃଷ୍ଣା ଭାଇ, ତାଙ୍କ ସାଙ୍ଗସାଥିମାନେ ବହୁତ ବଢ଼ିଆ ଖାଦ୍ୟ ଦେଉଛନ୍ତି ଗାଈମାନଙ୍କୁ। ବହୁତ ଖରା ହେଉଛି, ଖରାରେ ତ ଆମେମାନେ ଘରେ ରହିଯାଉଛେ, ବଟ୍ ଗୃହପାଳିତ ପଶୁପକ୍ଷୀ ସେମାନେ କେମିତି ଖାଇବେ? ତାଙ୍କର ଚିନ୍ତା ସେମାନେ କରିକିରି ଯାହା ଦେଉଛନ୍ତି, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଦେଖିକିରି। ନା, ଏଇଟା ବହୁତ ବହୁତ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯେଉଁଠି ଘର ଅଛି କି ଇଏ ଅଛି, ଆଖପାଖରେ ଗୋଟେ ଛୋଟ ପଟ୍ ଭଳିଆ ରଖନ୍ତୁ। ଶୁଆଶାରୀ ମାନେ ପକ୍ଷୀ ଯାହା ବି ଆସୁଛନ୍ତି, ସେମାନେ ବୁଲୁଛନ୍ତି, ସେମାନେ ବି କିଛି ପାଣି ପାଇପାରିବେ।
ପ୍ରତ୍ୟେକ ଜୀବ ଜନ୍ତୁ ମଣିଷ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ଏଇଟା ମୋର ପ୍ରଥମ ଷ୍ଟେଟମେଣ୍ଟ। ଗାଈକୁ ଲୋକମାନେ ଭାବନ୍ତି ଭଗବାନ, ସେଥିପାଇଁ ତାଙ୍କ ଦେଖିବାର ନଜରିଆଟା ଅଲଗା। ବଟ୍ କୁକୁରଙ୍କ ପ୍ରତି ଲୋକଙ୍କର ବହୁତ ହେଟନେସ୍ ଅଛି, ଯେଉଁଟାକି ଆମକୁ ଚେଞ୍ଜ କରିବାକୁ ପଡ଼ିବ ହିଁ ପଡ଼ିବ। କୁକୁରମାନେ ବହୁତ ହଇରାଣ ହେଉଥିଲେ, ଗାଈମାନେ ବହୁତ ହଇରାଣ ହେଉଥିଲେ। ଧୀରେ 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 ମୁଁ ଏବେ ଦେଖୁଛି ବହୁତ ସଂଖ୍ୟାରେ ଲୋକ ବାହାରିକି ଆସିକି ଦେଲେଣି। ବଟ୍ ମୋର ଗୋଟିଏ ପଏଣ୍ଟ କହିବି, ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ସେମାନେ ଯେମିତି ହେଲେ ଖାଇକି ବଞ୍ଚିବେ, ଭଗବାନ ସେଇ କ୍ୟାପାସିଟି ତାଙ୍କୁ ଦେଇଛନ୍ତି, ବଟ୍ ମାରନ୍ତୁନି।
ଖାଦ୍ୟ ଭର୍ତ୍ତି ଅଟୋ ପହଞ୍ଚିବା ଦେଖି ପହଞ୍ଚି ଯାଇଛନ୍ତି ଗାଈଗୋରୁ। ପାଣିରେ ଦାନା ଓ ଚୋକଡ଼ ଗୋଳାଇ ସେମାନଙ୍କୁ ଖାଇବାକୁ ଦେଇଛନ୍ତି ସ୍ୱେଚ୍ଛାସେବୀ। ଖାଦ୍ୟ ପାଇଁ ସେମାନଙ୍କ ଆତୁରତା ବାରି ହୋଇଯାଉଛି। ହେଲେ ସବୁ ବୁଲା ଗାଈଗୋରୁଙ୍କ ପାଇଁ ମିଳୁନି ଏଭଳି ସେବା। ଖାଦ୍ୟ ପାଇଁ ଅଳିଆ ଗଦାରେ ସେମାନଙ୍କୁ ମୁହଁ ପୂରାଇବାକୁ ପଡୁଛି। ପଲିଥିନ୍ ମୁଣାରୁ ଖାଦ୍ୟ ଖାଇବା ବେଳେ ପେଟ ଭିତରକୁ ଚାଲିଯାଉଛି ଜରି, ଯାହାକି ପରବର୍ତ୍ତୀ ସମୟରେ ହେଉଛି ପ୍ରାଣଘାତୀ। ଗାଈଗୋରୁଙ୍କୁ ଖାଦ୍ୟ ଦେବାବେଳେ ପଲିଥିନ୍ ସହିତ ନ ଦେବାକୁ ଅନୁରୋଧ କରିଛନ୍ତି ସ୍ୱେଚ୍ଛାସେବୀ ଆଶିଷ ଚନ୍ଦ୍ର ସାହୁ। କୃଷ୍ଣା ଭାଇଙ୍କ ନେତୃତ୍ୱରେ ଏଭଳି କାମ କରି ଆମେ ଗର୍ବିତ ବୋଲି କହିଛନ୍ତି ଆଉ ଜଣେ ସ୍ୱେଚ୍ଛାସେବୀ ତ୍ରିଲୋଚନ।
ଖରାରେ ଆମେ 5 ମିନିଟ୍ ଏସି ରୁମ୍ରୁ କି ଏସି କାର୍ରୁ ଆମେ ବାହାର କରି ସର୍ଭାଇଭଲ୍ କରିପାରୁନୁ ଏଇ ଖରାରେ। ଯେହେତୁ ଏମାନେ ବୁଲା ଗୋରୁ, ଗାଈ, ପକ୍ଷୀ ଯେତେ ମାନେ ଅଛନ୍ତି ଜୀବଜନ୍ତୁ, ନା ସେ କାହାକୁ କିଛି କହିପାରୁଛନ୍ତି, ନା ସିଏ କାହାର ମାନେ ଦୁଃଖ କାହାକୁ ଶୁଣେଇ ପାରୁଛନ୍ତି। ସେଥିପାଇଁ ଆମେ ଆମ ନିଜ ସ୍ୱଳ୍ପ ଖର୍ଚ୍ଚରେ କିଛିଟା ମାନେ ହେଲ୍ପ କରିବୁ ବୋଲି ଆମେ ସମସ୍ତେ ଭାଇମାନେ ମାନେ ମିଶିକି ମାନେ ଇଏ କରୁଛୁ, ଯାହାକି ମାନେ ବୁଲା ଗୋରୁ କରିବା ପାଇଁ ଟିକେ କିଛି ଆମ ମାନେ ଇଏ ତରଫରୁ କିଛି ପାଣି ଟିକେ ହଉ, କିଛି ନହେଲେ ବି ମାନେ ପାଣି ଚୋକଡ଼ ମାନେ ତୋରାଣି ଟିକେ ପିଆଇ ପାରିବୁ, ଏତିକି ଆମର ଇଏ। ଆଉ ଆମେ ଏତିକି ଭୁବନେଶ୍ୱର ବାସିନ୍ଦାକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଇଏ ଯେଉଁ ଜରି ପକେଇକି ଯେଉଁ ଦେଇ ଯାଉଛନ୍ତି ଖାଇବା ପାଇଁ, ଜରିକି କାଇଣ୍ଡଲି ଖୋଲିକି ପକାନ୍ତୁ।
ମେନ୍ ତ ରହିଲେ କୃଷ୍ଣା ଭାଇ, ତାଙ୍କ ସାହସରେ ଆମେ ଆଗକୁ ଆଗଉଛୁ। ପ୍ଲସ୍ ଯେତେ ଯେଉଁ ଜରି ଫରି ଭଲ ମନ୍ଦ ଯେଉଁ ସବୁ ଗୋରୁ ପକାଇ ଦେଉଛନ୍ତି, ଭଲ ମନ୍ଦ ଯେଉଁ ଖାଉଛନ୍ତି, ତାର ଭଲ ମନ୍ଦ କେଉଁଠି ଟିକେ ବି ହେଲେ ଆମେ ଧଡ଼ାସିନି ଫୋନ୍ କଲେ କୃଷ୍ଣା ଭାଇ କୁଇକ୍ ଧଡ଼ାସିନି ଆସି ପହଞ୍ଚୁଛନ୍ତି। ଆଉ ବି ସିଏ ଯଦି ପଦେ ଡାକି ଦେଉଛନ୍ତି, ଯୁଆଡ଼େ ବି ଗଲେ ବି ଗାଈ ଗୋରୁ ଏମିତି ଜାଣିଗଲେ ତାଙ୍କ ବି ମାନେ ଗାଈ ଗୋରୁ କ'ଣ, ବୁଲା କୁକୁର କ'ଣ, ସବୁ ସେ ଡାକିଦେଲେ ବି ଆସିକି ଭର୍ତ୍ତି ତାଙ୍କ ପଛେ ପଛେ ଗାଈ ଗୋରୁ ଗୋରୁ ସେ ଗଲେ ବି ତାଙ୍କ ଗାଡ଼ି ବି ଗାଈ ଗୋରୁ ଜାଣି ଦେଉଛନ୍ତି କି ସେ ଗାଡ଼ି ଏଠି ରହିଛି।
ଯୁବଗୋଷ୍ଠୀଙ୍କ ଏଭଳି ଉଦ୍ୟମ ରାସ୍ତାକଡ଼ର ନିର୍ବାକ ପଶୁଙ୍କ ଜୀବନ ଓ ସ୍ୱାସ୍ଥ୍ୟ ପାଇଁ ବରଦାନ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।